କୋଟିଆ ରାଜପୁଟ ପଞ୍ଚାୟତ ଗସ୍ତରେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ଦୁଇଦିନିଆ ଗସ୍ତରେ ଆସିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଗତକାଲି କୋଟିଆ ତଥା ଦେଓମାଳି କୁରୁଡ଼ିପଦର ପଟାଙ୍ଗୀ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଗାଲିଗାବଦାର ଗ୍ରାମରେ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ କୋଟିଆରୁ ଜାନିଗୁଡ଼ାରେ କରାଯାଉଥିବା ଷ୍ଟ୍ରବେରୀ ଚାଷ ନିକଟକୁ ଯାଇ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ ବାସନା ଗେମେଲଙ୍କ ସହିତ। ଚାଷ କିଭଳି କରାଯାଉଛି ଏବଂ କିଭଳି ବିକ୍ରି ହେଉଛି ଷ୍ଟ୍ରବେରୀ, ସେ ନେଇ ପଚାରି ବୁଝିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହି କୋଟିଆ ଅଞ୍ଚଳରେ ଅଧିକ ଚାଷ କିଭଳି ହୋଇପାରିବ, ସେ ନେଇ ଗୁରୁତ୍ୱ ଦେବା ପାଇଁ ଆଇଟିଡିଏଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହା ସହିତ ଏହି ଗଛରୁ କିଭଳି ଗଛ ଚାରା ସୃଷ୍ଟି କରାଯାଇପାରିବ ଏବଂ ଚାଷୀଙ୍କୁ ଅଧିକ ତାଲିମ ପ୍ରଦାନ କରାଯିବ, ସେ ସମ୍ପର୍କରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ପଟାଙ୍ଗୀ ନୂଆଗାଁ ଗ୍ରାମ ପଞ୍ଚାୟତର ଗାଲିଗାବଦର ପାହାଡ଼ ଜଳପ୍ରପାତଠାରେ ଜଙ୍ଗଲ ବିଭାଗ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପ ତଥା ଇକୋ ରିଟ୍ରିଟ୍ର ଶିଳାନ୍ୟାସ କରିଥିଲେ। ସେଠାରେ ମଧ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜଙ୍ଗଲ ପାଇଁ ଏବଂ ପରିବେଶ ମଧ୍ୟରେ ପ୍ରତିଧ୍ୟାନ ଦେଇ ନିର୍ମାଣ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଟିଆ କୁରୁଡ଼ି ପଦରରେ ମଧ୍ୟ ମହୁ ଚାଷ କରିଥିବା ସେହି ମହୁ ଚାଷ ଉପରେ ସୁରେଶ ମହାପାତ୍ର କହିଛନ୍ତି ଯେ ଏହି ମହୁ ଚାଷ ଉପରେ ଏବଂ ଡ୍ରାଗନ ଫଳ ଉପରେ ଆଗକୁ କିଭଳି ଅଧିକ ଲୋକେ ଉପକୃତ ହୋଇପାରିବେ, ତାହା ଉପରେ ଆଲୋଚନା କରିଛନ୍ତି।
ଆଜି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ଭିଜିଟ୍ର ସେକେଣ୍ଡ ଡେରେ ଆଜି ମୁଁ କୋଟିଆ ପଞ୍ଚାୟତକୁ ଆସିଛି ଏବଂ କୋଟିଆ ପଞ୍ଚାୟତରେ ମୁଁ ଆସିଥିଲି ପ୍ରାୟ ବର୍ଷେ ତଳେ ଏବଂ ଏଠି ଆମେ ଲୋକମାନଙ୍କର ଲାଇଭଲିହୁଡ଼ ଯେମିତି ଆମେ ଇମ୍ପ୍ରୁଭ୍ କରିପାରିବ ଲାର୍ଜ ସ୍କେଲରେ, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ଗତ ବର୍ଷ ଆମେ କହିଥିଲୁ ଲାର୍ଜ ସ୍କେଲରେ ଫୁଲ ଝାଡ଼ୁ କଲ୍ଟିଭେସନ୍ କରିବା ପାଇଁ ଲୋକଙ୍କର ପ୍ରାଇଭେଟ୍ ଜମିରେ ଏବଂ ଏ ବର୍ଷ ବହୁତ ଫୁଲ ଝାଡ଼ୁ ଲୋକ ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ଅଲରେଡ଼ି ସେମାନେ ତାକୁ ଏକ୍ସଟ୍ରାକ୍ଟ କଲେଣି ଏବଂ ମହୁ ଚାଷ ପ୍ଲସ୍ ଏଠି ଡ୍ରାଗନ୍ ଫ୍ରୁଟ୍ ଚାଷ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଗତ ବର୍ଷ ଯେଉଁ 2 ଏକର ମାତ୍ର ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଥିଲା, ଏ ବର୍ଷ ପ୍ରାୟ 25-30 ଏକର ଜମିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି। ବହୁତ ହାଇ କ୍ୱାଲିଟିର ଷ୍ଟ୍ରବେରୀ ଏଠି କରାହେଉଛି। ତା ଛଡ଼ା ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ଲାଷ୍ଟ ଇୟର୍ ଆମେ ଡିସାଇଡ଼୍ କରିଥିଲୁ, ଗୋଟେ ସାଇଟ୍ ସିଲେକ୍ସନ୍ କରିଥିଲୁ 10ଟା କଟେଜ୍ କରିବା ପାଇଁ ଦେଓମାଳି ହିଲ୍ ଟପ୍ରେ। ତାର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଆରମ୍ଭ ହେଇଛି ଏବଂ 10ଟା କଟେଜ୍ର କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ଆସନ୍ତା 2-3 ମାସ ଭିତରେ ନେଚର କ୍ୟାମ୍ପ ଯେଉଁଟା କରାହେଉଛି କମ୍ପ୍ଲିଟ୍ ହେବ ଏବଂ ଯେଉଁ ପାଖ ପାଖ ଗାଁରେ ଯେଉଁ ଲୋକମାନେ ଅଛନ୍ତି, SHG member, VSS member, ସେମାନେ ତାକୁ ମ୍ୟାନେଜ୍ କରିବେ ଏବଂ ଦେଓମାଳି ହିଲ୍କୁ ନେଇକି ଯାହା ଲୋକଙ୍କର ଇନକମ୍ ମଧ୍ୟ ଡେଫିନେଟଲି ବଢ଼ିବ। ଆଉ ଏ ଅଞ୍ଚଳରେ ଯାହା ଯାହା ପ୍ରଡ୍ୟୁସ୍ ହେଉଛି, ଷ୍ଟ୍ରବେରୀ ହେଉ ବା ଅନ୍ୟ ଯାହା ସବୁ ଜିନିଷ, ତାକୁ ସେମାନେ ଟୁରିଷ୍ଟମାନଙ୍କୁ ମଧ୍ୟ ବିକ୍ରି କରିପାରିବେ। ତେଣୁ ଏଭଳି ଅନେକ ଗୁଡ଼ିଏ ଆକ୍ଟିଭିଟି ରାଜ୍ୟ ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତ ପାଇଁ ନିଆହେଇଛି ଏବଂ ଲାଷ୍ଟ 2-3 ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମାସିଭ ୱେରେ ଡେଭଲପ୍ ହେଇଛି। ସବୁ ଗାଁକୁ ଭଲ ରୋଡ଼ ଆଉ ଡ୍ରିଙ୍କିଂ ୱାଟର ସପ୍ଲାଇ, ଅନ୍ୟ ସବୁ ଫ୍ୟାସିଲିଟି ସବୁ ଯୋଗାଇ ଦିଆଯାଉଛି ଏବଂ କୋଟିଆରେ ମଧ୍ୟ ଆଉ ଗୋଟେ ନେଚର କ୍ୟାମ୍ପ କରିବା ପାଇଁ ବ୍ୟବସ୍ଥା ଅଛି, ଯେଉଁଠି ମଧ୍ୟ 10ଟା କଟେଜ୍ କରାଯିବ। ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଖୋଲା ହେଇଛି। ସେଥିରେ 65 ଜଣ ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ CBSE ପ୍ୟାଟର୍ନରେ ବର୍ତ୍ତମାନ ପଢ଼ୁଛନ୍ତି। ତା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପିଲାଙ୍କୁ ବିଭିନ୍ନ ଗାଁରୁ ଆଣିବା ପାଇଁ। ଏଭଳି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆକ୍ଟିଭିଟି କରାଯିବ, ଯେମିତି ଏ ଅଞ୍ଚଳର ସବୁ ପରିବାର ଯେମିତି ତାଙ୍କର ଇନକମ୍ ବଢ଼ିବ ଏବଂ ସବୁ ପ୍ରକାର ସାହାଯ୍ୟ ପାଇବେ। ଗତ ବର୍ଷ ମୋତେ ରିକ୍ୱେଷ୍ଟ କରିଥିଲେ ଗାଁ ଲୋକମାନେ, ମୋବାଇଲ କନେକ୍ଟିଭିଟି ନଥିଲା ବୋଲି। ତା ପାଇଁ ଆମେ କଲେକ୍ଟରଙ୍କୁ କହିଥିଲୁ ଏବଂ ଆମେ BSNL ଏବଂ ଅନ୍ୟାନ୍ୟ କମ୍ପାନୀକୁ ଇମିଡ଼ିଏଟଲି ମିଟିଂ କରିକି ଅନେକ ଗୁଡ଼ିଏ ମୋବାଇଲ ଟାୱାର ମଧ୍ୟ ଏ ଅଞ୍ଚଳରେ ଅଲରେଡ଼ି ଏଷ୍ଟାବ୍ଲିଶ କରାଯାଉଛି। ମୁଁ ଭାବୁଛି ଆସନ୍ତା ଦିନରେ ସବୁ ଗାଁକୁ ମୋବାଇଲ କନେକ୍ଟିଭିଟି ଖୁବ୍ ଶୀଘ୍ର ଆସିଯିବ। ବ୍ରିଜ୍ କାମ ଚାଲିଥିଲା କୋଟିଆରୁ ତଳକୁ ଯେଉଁ ଭ୍ୟାଲିକୁ କନେକ୍ଟ କରିବା ପାଇଁ ମାଡକାର ବ୍ରିଜ୍, ସେଇଟା ମଧ୍ୟ ଫାଇନାଲ ଷ୍ଟେଜ୍ରେ ଆସିକି ପହଞ୍ଚିଛି। ଆସନ୍ତା 3-4 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ ଏବଂ ଲୋକଙ୍କର ଟ୍ରାନ୍ସପୋର୍ଟ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି। Thank you.
Similiguda ବ୍ଲକରେ ଅପରାହ୍ନ ରାଜପୁଟ ପଞ୍ଚାୟତ ଅନ୍ତର୍ଗତ ଓୟୁଏଟି ଫାର୍ମ ନିକଟରେ ଥିବା ଶୀତଳ ଭଣ୍ଡାରଠାରେ ମିଲେଟ୍ ମିଶନ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତେବେ ସେଠାରେ ଥିବା ଅନେକ ମିଲେଟ୍ ମିଶନ ଯନ୍ତ୍ରାଂଶ ୟୁନିଟ୍ ବୁଲି ମଧ୍ୟ ଦେଖିଥିଲେ। ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ 1 କୋଟି ଟଙ୍କା ବ୍ୟବଧାନରେ ମିଲେଟ୍ ମିଶନ ଉଦ୍ଘାଟନ ଓଡ଼ିଶାରେ ପ୍ରଥମ ଥର ପାଇଁ ଶୁଭ ଉଦ୍ଘାଟନ କରିଥିବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନୀ ସମୟରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, ସିମିଳିଗୁଡ଼ା ବିଡିଓ ସବ୍ୟସାଚୀ ବେହେରା, ରାଜପୁଟ ସରପଞ୍ଚ ପୀତାମ୍ବର କ୍ରିଷାନୀ, ସିମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ Shiba Bangiri, mission millet unit controller Abhiraj Dutt, millet ଅଧିକାରୀ ସୁସ୍ମିତା ସାମନ୍ତରାୟ, ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ଯେଉଁ ପ୍ରୋସେସିଂ ୟୁନିଟ୍ ଏଠି ଏଷ୍ଟାବ୍ଲିଶ୍ କରାହେଇଛି, ଓମେନ୍ SHG group ମାନେ ତାକୁ ମ୍ୟାନେଜ୍ କରିବେ ଏବଂ ଏଠି ରେଡ଼ି ଟୁ ଇଟ୍ ଖିଚଡ଼ି ଏବଂ ସୁଇଟ୍ ଡିସ୍ ଏବଂ ଉପମା ଏସବୁ ତିଆରି କରାହେବ। ଅଲରେଡ଼ି ସେମାନେ ଟେଷ୍ଟ କରିକି ପ୍ରଡକ୍ସନ୍ ଆରମ୍ଭ କଲେଣି। ଲାର୍ଜ ସ୍କେଲ୍ ଏଠୁ ମାର୍କେଟିଂ କରାଯିବ। ମୁଁ ଭାବୁଛି ୟାଦ୍ୱାରା ଆମର ଯେଉଁ SHG ମାନଙ୍କର ଇନକମ୍ ସବଷ୍ଟାନ୍ସିଆଲି ବଢ଼ିବ ଏବଂ ଯେଉଁ ମିଲେଟ୍ କଲ୍ଟିଭେସନ୍ ହେଉଛି ଲାର୍ଜ ସ୍କେଲ୍ ଏବଂ ମିଲେଟ୍ ଇଟିଂ ହାବିଟ୍ ମଧ୍ୟ ଲୋକମାନଙ୍କର ବଢ଼ିବ।
ସାର୍, ଏଇଟା ଯେଉଁ
ଓଡ଼ିଶାରେ ଏବେ ବିଭିନ୍ନ ଜାଗାରେ ଏମିତି କରାହେଉଛି, କାରଣ ମିଲେଟ୍ ପ୍ରଡକ୍ସନ୍ ବହୁତ ବଢ଼ୁଛି ମିଲେଟ୍ ମିଶନ ଦ୍ୱାରା ଏବଂ ମିଲେଟ୍ର ଡିଫରେଣ୍ଟ ପ୍ରଡ଼କ୍ଟ ସବୁ ତିଆରି କରାହେଉଛି। କୁକିଜ୍ ମଧ୍ୟ ଏଠି ତିଆରି କରାଯାଇପାରିବ ଏବଂ ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରେ ଲାର୍ଜ ସ୍କେଲ୍ରେ ଆଗାମୀ ଦିନରେ ମିଲେଟ୍ କନଜମ୍ପସନ୍ ହେବ ଡେଫିନେଟଲି। ତେଣୁ ଏମାନେ ଯେଉଁମାନେ ଏଠି ପ୍ରଡକ୍ସନ୍ କରିବେ, ଯେମିତି ଲାର୍ଜ ସ୍କେଲ୍ରେ ବିକ୍ରି କରିପାରିବେ, ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ କରିପାରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଷ୍ଟ୍ରେସ୍ ଦିଆହେଉଛି। ତେଣୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଆଗରୁ ଘରେ ରହିକି ଛୋଟ ଛୋଟ ଜିନିଷ କରୁଥିଲେ, ଏବେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏମିତି କରିକି ସେମାନଙ୍କୁ ଦିଆହେଉଛି ଚଲାଇବା ପାଇଁ ଏବଂ ବହୁତ ଭଲ ଭାବରେ ସେମାନେ ଚଲାଉଛନ୍ତି।
Thank you.
ये कोरापुट जिला में रागी एक मेन क्रॉप है, लेकिन यहाँ पे ट्रेडिशनल जो रेसिपीज़ है उसका तो एग्जिस्टिंग एक मार्केट है, लेकिन हम लोग कोशिश कर रहे हैं कि रागी के साथ और भी थोड़ा बहुत ग्राउंड नट या थोड़ा बहुत दूसरा चीज़ मिक्स करके कुछ नया रेसिपीज़ और प्रोडक्ट्स यहाँ पे बनाएं, ताकि लोग का कंजम्पशन भी बढ़े और इससे रागी का थोड़ा डिमांड भी बढ़ेगा। ये जो यूनिट है इसमें प्राइमरी प्रोसेसिंग से लेके रेडी टू कुक फूड और रेडी टू ईट फूड दोनों फूड आइटम बनेगा। ये यूनिट SHG group मिलके चला रहे हैं और राजपुर GPLF के अंडर पे है। तो क्या है, the producer have direct access to the processing. ऐसा नहीं है कि ये कोई ओनरशिप अलग है, the SHG group का ओनरशिप में ये यूनिट चल रहा है। तो ये SHG group खुद अपना प्रोड्यूस को लेके आके यहाँ पे उससे प्रोडक्ट बना सकते हैं।
Sir, these machines are used in
These machines are run by operators, ITI pass operator इसको ऑपरेट करते हैं। जनरली इलेक्ट्रिकल या फिटिंग का एक्सपीरियंस होना चाहिए। फिर हम लोग उनको ट्रेनिंग दे रहे हैं, लेकिन मशीन चलाना, प्रोडक्ट बनाना एक काम है, उसका मार्केटिंग, ब्रांडिंग, उसका बिजनेस चलाना, ये सब के लिए भी SHG लोग का काफ़ी हेल्प लगेगा। 1000 kg per day capacity का प्रोडक्शन है इसमें। तो इससे यहाँ पे जितने मिलेट प्रोड्यूसर है सबको मिलेट से ये प्रोडक्शन फैसिलिटी मिलने पे फ़ायदा होगा।
Actually
ये यूनिट भद्राचलम तेलंगाना, आदिलाबाद तेलंगाना, अनंतपुर आंध्र प्रदेश, यहाँ पे ऑलरेडी बना हुआ है। लेकिन प्रोडक्ट डिपेंड करता है लोकल मार्केट का क्या डिमांड है उस हिसाब से। कहीं पे चिक्की या कुकीज़ ये सब ज़्यादा बिकता है, कहीं पे कॉर्नफ्लेक्स जैसा मटेरियल बनता है, मिलेट फ्लेक्स। यहाँ पे this are the 4 products जो ये यूनिट में बनेंगे।
So this is the
This unit is first time in Odisha.
Okay, thank you sir. କହିବେ କେତେ ଟଙ୍କାର ପ୍ରୋଜେକ୍ଟ ଏଇଟା ଆଉ କେତେ ଜଣ ସ୍ୱାବଲମ୍ବୀ ହେଇପାରିବେ?
ଦେଖନ୍ତୁ, ଏଠି ଆମେ ଯେଉଁ ପ୍ରୋସେସିଂ ୟୁନିଟ୍ଟା କରିଛେ, ଏଇଟା ମିଶନ ଶକ୍ତି ଡିପାର୍ଟମେଣ୍ଟର ଇକ୍ରିସାଟ୍ ସାଙ୍ଗରେ କନଭର୍ଜେନ୍ସରେ ହେଇଛି। ଇକ୍ରିସାଟ୍ଟା ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ସିଏ ଆମକୁ ସପୋର୍ଟ କରୁଛି ଏଥିରେ, ଟେକ୍ନିକାଲ ସପୋର୍ଟ। ଏ ବିଲ୍ଡିଂଟା ଥିଲା ଏଗ୍ରିକଲଚର ଡିପାର୍ଟମେଣ୍ଟର, ଆକୁ ରିନୋଭେସନ୍ ଆଉ ମେସିନାରୀ ସବୁ ଲାଗିବା ପାଇଁ ଆମେ 1 କରୋଡ଼ ଖର୍ଚ୍ଚ ହେଇଛି। 1 କରୋଡ଼ ଏକ୍ସପେଣ୍ଡିଚର ଭିତରେ ତାପରେ ଆମର ଏଠି ଗୁଡ଼ାଏ ୟୁନିଟ୍ ମେସିନ୍ ଯାକ ଲାଗିଛି, ଆପଣ ଦେଖିଥିବେ। ଆଗରୁ ଆମେ ଯେବେ ବି ମାଣ୍ଡିଆ ଚୁନା କରୁ, ସେଥିରେ ବାଲି ରହିଯାଏ କିମ୍ବା ଗୁଡ଼ି ରହିଯାଏ, ତା'ର କୋଟିଂ ସାଙ୍ଗରେ ଆମେ କାଢ଼ି ପାରୁନଥିଲୁ। ଏବେ ଏଠି ଆମର ଡିଷ୍ଟୋନିଂ ଅଛି, ସେପାରେଟର ଅଛି, ଡି ହସ୍କିଂ ଅଛି। ତାପରେ ଆମେ ତାକୁ ପ୍ରୋସେସିଂ କଲା ପରେ ମାଇନର ମିଲେଟ୍, ସୁଗାର ସବୁ ମିଶିକି ଗୋଟେ ଖିଚଡ଼ି ତିଆରି ହେବ, ଗୋଟେ ଉପମା ତିଆରି ହେବ, ଗୋଟେ ready to eat upma, ready to eat khichdi. ଆପଣ ଏବେ ଜାଣିଥିବେ ମ୍ୟାଗିର ଗୋଟେ ଡବା ଆସେ, ଗରମ ପାଣି ପକାଇ ଦେଇକି ଆପଣ ଖାଇ ଦେଉଥିବେ, କାହିଁକିନା ଲୋକ ଆଜିକାଲି ବହୁତ ସୁବିଧାବାଦୀ ହେଇଗଲେଣି। ଆମେ ମାଣ୍ଡିଆଟାକୁ ଏମିତି ପ୍ରକାର ତିଆରି କରୁଛୁ ଯେ ସେଟା ରେଡ଼ି ଟୁ ଇଟ୍ ହେଇଯିବ, 5 ମିନିଟ୍ରେ ଆପଣ ଖାଇପାରିବେ। ତାହେଲେ ଆମର ଲୋକମାନେ ବି ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଆଉ ବେଶୀ ବିକ୍ରି ହେବ ବୋଲି ଆମେ ଆଶା କରୁଛୁ। ଆଉ ଏଠି ଆମେ ଗୋଟେ କୁକିଜ୍ ୟୁନିଟ୍ ବି କରିଛୁ, ଯେଉଁଟାକି ଆପଣ ବିସ୍କେଟ୍ସ ବାହାରିବ। ବିସ୍କେଟ୍ସ ଆପଣ ରେଡ଼ି ଟୁ, ଆପଣ ତ ଜାଣିଛନ୍ତି ବିସ୍କେଟ୍ ରେଡ଼ି ଟୁ ଇଟ୍ ଦୁଇଟା ଜିନିଷ ଆଜିକାଲି ବହୁତ ପ୍ରଚୁର ଭାବରେ ବିକ୍ରି ହେଉଛି। ଆମେ ଆଶା କରୁଛୁ ଭଲ ବିକ୍ରି ହେବ ବୋଲି।
ଏଥିରେ କେତେ ଜଣ?
ଜଣ ହିସାବ ଯଦି ଆପଣ କରିବେ ବହୁତ ଲାଭ ପାଇବେ, କାରଣ ମାଣ୍ଡିଆ ଯଦି ବେଶୀ ଡିମାଣ୍ଡ ରହିବ ଚାଷୀଟା ଲାଭ ପାଇବ। ଯେଉଁ ଗ୍ରୁପଟା ଚଲେଇବ, ଏବେ ପର୍ଯ୍ୟନ୍ତ ଫାଇନାଲ୍ ହେଇନି କେଉଁ ଗ୍ରୁପ୍ ଚଲେଇବ, ଏଇଟା ଆମେ GPLF ଅଣ୍ଡରରେ ରଖିଛୁ। ଯିଏ ଭଲ କାମ କରିବ ସିଏ ଚଲେଇବ।
ଆମେ ତାକୁ ଟେଷ୍ଟିଂ ବେସ୍ରେ ୱାନ୍ ଇୟର୍ ଯାଏଁ ସପୋର୍ଟ ଦେବୁ। ଚାଲିଲା ପରେ ଆମେ ଦେଖିବୁ ଯେ ଆମେ ଭାବୁଛୁ ଏଇଠୁ GPLF benefit ପାଇବ, SHG benefit ପାଇବ, PG benefit ପାଇବ ଆଉ ଜିପିର ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ, କାହିଁକିନା ଗୁଡ଼ାଏ ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ ହେବ।
ଆଜି ମୁଖ୍ୟ
ଓଡ଼ିଶାରେ ତ ରେଡ଼ି ଟୁ ଇଟ୍ ମାଣ୍ଡିଆ ଏବେ ପର୍ଯ୍ୟନ୍ତ କେଉଁଠି ହେଇନି, ଆମେ ପ୍ରଥମ ଇନାଗୁରେସନ୍ କରୁଛେ। କିନ୍ତୁ କୁକିଜ୍ ସବୁଆଡ଼େ ହେଇଛି, ରେଡ଼ି ଟୁ ଇଟ୍ ମାଣ୍ଡିଆର ଉପମା ଖିଚଡ଼ି ହେଇନି।
ରାମପୁର କିରସାନୀ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ଆଜି ରାଜପୁର ପଞ୍ଚାୟତ ପାଇଁ ଏକ ଗୌରବର ଦିନ, କାହିଁକି ଆଜି ମୁଖ୍ୟ ଶାସନ ସଚିବ ଆମ ପଞ୍ଚାୟତ ଠାରେ ଆସି ପହଞ୍ଚିଥିଲେ ଏବଂ ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ଆଜି ଉଦ୍ଘାଟନ କରାଯାଇଛି। କଲେକ୍ଟର ଆସିଥିଲେ, BDO ଆସିଥିଲେ, ମାନେ ସରକାରୀ କର୍ମଚାରୀ ସମସ୍ତେ ଆସି ଏଠାରେ ଉଦ୍ଘାଟନ କରିଛନ୍ତି। ମୁଁ ଭାବୁଛି ମୋ ରାଜପୁର ପଞ୍ଚାୟତର ସବୁ SHG, ସବୁ ମା' ମାନେ ଅଧିକରୁ ଅଧିକ ଲାଭବାନ ନେଇପାରିବେ, କାରଣ ଏଠାରେ ଗୁଡ଼ାଏ ପ୍ରକାର ଜିନିଷ ତିଆରି କରାଯିବ ମାଣ୍ଡିଆରେ। ତାଙ୍କର ମିକ୍ସଚର୍ଠୁ ଧରିକିରି ଜୁସ୍, ତା'ର ଯେତେ ଆଇଟମ୍ ଅଛି ସେଗୁଡ଼ାକ ଏଠାରେ ତିଆରି କରାଯିବ।
ସାର୍, ରୋଜଗାର
ତାପରେ ଏଠି ବହୁତ ସୁନ୍ଦର ହେବ, କାହିଁକି ମୋର ପଞ୍ଚାୟତବାସୀ ହିଁ ବହୁତ ଉପକାର ପାଇବେ। ଯୁବକ ହଉ, ଯୁବତୀ ହଉ, ଟେକ୍ନିସିଆନ୍ ହଉ, ସମସ୍ତେ ଏଠାରେ ସେମାନେ ସେଟେଲ୍ ହେଇଯିବେ। ମୁଁ ଭାବୁଛି ତାଙ୍କ ପାଇଁ ଫ୍ୟୁଚର୍ ଗୋଟେ।
ଦେଖନ୍ତୁ, ସାରା ଓଡ଼ିଶାରେ
ବହୁତ ଧନ୍ୟବାଦ ଦେବି ମୋ ରାଜପୁର ପଞ୍ଚାୟତବାସୀ ଏବଂ ଜିଲ୍ଲାସ୍ତରୀୟ କର୍ମଚାରୀ ଏବଂ ରାଜ୍ୟସ୍ତରୀୟ କର୍ମଚାରୀ ଯେଉଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାଜପୁର ପଞ୍ଚାୟତରେ ଏକ ଓଡ଼ିଶାର ପ୍ରଥମ ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ହେବାକୁ ଯାଉଛି, ଆରମ୍ଭ ହେଲା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।